ହେଇଛି, ମାନେ ନିଜେ ବନେଇଛନ୍ତି ପିଲାମାନେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ସବୁ କିଛି ମ୍ୟାନୁଫ୍ୟାକ୍ଚରିଂ ହେଉଛି। ତ ଦେଖନ୍ତୁ, ତ ବର୍ତ୍ତମାନ ନଣନ୍ଦ ଭାଉଜ ପଳେଇ ଆସିଛନ୍ତି ବାଡ଼ିକୁ। ଆଉ ବର୍ତ୍ତମାନ ଏଠି ଚାଲିଛି କ'ଣ ନା ଲେମ୍ବୁ ବିଛା। ତ ଦେଖିପାରୁଥିବେ, ରୂପା ପୁରା ଜରି ଧରିକି ପଳେଇ ଆସିଛନ୍ତି ଲେମ୍ବୁ ଖୁଣ୍ଟିବା ପାଇଁ। ଏସ୍ ମାମୁନ ଦିଦିଙ୍କର ଏସ୍ କ'ଣ ମାନେ ବେଲ ମୁଣ୍ଡ ଫାଟିଯିବ। ଏସ୍, ତ ଦେଖିପାରୁଥିବେ ବର୍ତ୍ତମାନ ଲେମ୍ବୁ ବିଛା ଚାଲିଛି। ଆହୁରି ଏଇପଟେ ଡାଳ ଯୋଉ ହେଇଥିଲା, ସବୁ ଗଛ ସବୁ ଛାଇ ହଉଥିଲା, ବାପା ସେଇଥିପାଇଁ ଲେମ୍ବୁ ଡାଳ ଆହୁରି କାଟି ଦେଇଛନ୍ତି ସେପଟୁ ପଡ଼ି ସବୁ। ଆଉ ଏଇ ଗଛ ଦେଖନ୍ତୁ, ସବୁ ବଡ଼ ହେଇଗଲାଣି ଆଉ ଟିକେ। ଏସ୍, କୁଆଡ଼େ ଲେମ୍ବୁ ଯିବ?
ମାନୁ। ଏଇଟା ଅଛି, ଗୋଟେ ଅଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଲେମ୍ବୁ ବିଛା ଚାଲିଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିବୁ ଦୋକାନ। ଯେଉଁ ଆମର ଦୋକାନ ପାଖରୁ ଅଳ୍ପ କିଛି ଦୂରରେ ଗୋଟେ ରୁମ୍ ନିଆଗଲା। ତ ଏଇଥିପାଇଁ ଯେ ଆମର ଯେଉଁ ପିଲାମାନେ ରହୁଛନ୍ତି ଯେଉଁ ଦୋକାନରେ, ତ ସମସ୍ତେ ତାଙ୍କ ନିଜ ଘରକୁ ପଳାନ୍ତି, କିନ୍ତୁ 2 ଜଣ ଭଳିଆ ପିଲା ଆମ ରହୁଛନ୍ତି, ଯେହେତୁ ବାହାରୁ ସେ ଅଛନ୍ତି, ଆଉ ତ ସେଇଥିପାଇଁ ତାଙ୍କ ପାଇଁ ଗୋଟେ ରୁମ୍ ନିଆଗଲା। ତ ସେଇଥିପାଇଁ ରୁମ୍ରେ ସବୁ ଜିନିଷ ଗୁଡ଼ା ସବୁ କିଣା ହେବ ଆଜି। ତ ଯାହା ବି ସେମାନେ ରୋଷେଇ କରି ଖାଇବା ପାଇଁ, ସବୁ ରହିବା ପାଇଁ ସବୁ ଜିନିଷ ତାଙ୍କୁ କିଣା ହେଇକି ଦିଆଯିବ। ତ ସେଥିପାଇଁ ରୂପାଙ୍କର, ମାମୁନିଙ୍କର, ମୋର ସବୁ ବର୍ତ୍ତମାନ ବାହାରିଲୁ। ଆଉ ଲେମ୍ବୁ ନେଇକି ଗଲେ, ମାନେ ରୂପା ଦେଇକି ଯିବେ ସେଇଠି, ଆମର ଜଣେ ଭଉଣୀ ଅଛନ୍ତି, ତ ତାଙ୍କ ଘରେ ଦେଇକି ଯିବେ। ସେମାନେ ବ୍ଲଗ୍ ଦେଖିକି କହିଥିଲେ ଯେ ଦିଦି, ତମର ପୁରା ଟଭା ଲେମ୍ବୁ ତ ପୁରା ମାନେ ଡେଲି ଯେଉଁ ଦଳା ଦଳି ଖାଇବାଟା ହୁଏ, ଲେମ୍ବୁଟା ମାନେ ନେଇକି ଆସିବ। ତ ସେଇଥିପାଇଁ ରୂପା ନେଇକି ଗଲେ ଲେମ୍ବୁ ବିଛେଇକି। ତ ସେଇଠି ଦେଇକି ତାପରେ ଆମେ ଯିବା। ସବୁ କ'ଣ ଆଜି ସପିଂ ହେବ, ଗ୍ୟାସ୍ ଫ୍ୟାସ୍ ନେଇକି ଯିବି। ତ ସେଇଠି ରୁମ୍ରେ ସବୁ ରଖାଯିବ। ତ ଓକେ, ଚାଲନ୍ତୁ, ବର୍ତ୍ତମାନ ମୁଁ ଗଲା ପରେ ଦେଖେଇବି ଆପଣଙ୍କୁ। ହଁ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଡ଼ି ଧୋଇ ନେଲି, ବର୍ତ୍ତମାନ ଗାଡ଼ି ମଧ୍ୟ କ୍ଲିନ୍ ହେଇଯାଇଛି। ତ ଓକେ, ଚାଲନ୍ତୁ, ବର୍ତ୍ତମାନ ବାହାରିବା। ମାମୁନି, ଆଣ୍ଟି ପ୍ରେସର ଟିକେ ଦେଇଦେବୁ ଗାଡ଼ିର, ଏଇଟା ଟିକେ କମ୍ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ରେସର ଦିଆଯିବ ଗାଡ଼ିରେ। ବର୍ତ୍ତମାନ ଏଇ ପ୍ରେସରଟା ଆମର ଏତେ ବଢ଼ିଆ ହେଉଛି ଯେ ମାନେ ସେଥିରେ ସେଦିନ ପଙ୍କଚର ହେଇଥିଲା, ଇଏ ବି ଟିକେ ହାଲକା ପଙ୍କଚର ଅଛି ବୋଧେ। ରୂପା, ଆଜି ପଙ୍କଚରଟା ମାରିଦେବ ନା, ପୁଣି ସୁଟିଂ ଫୁଟିଂ ଯିବୁ, ହଇରାଣ ହବ।
ପଙ୍କଚର ହେଇଯାଇଛି ଗାଡ଼ି?
ମାନେ ହାଲକା ପଙ୍କଚର କୋଉଠି ହେଇଛି, ଟିକେ ଚୁରା ଲିକ୍ ରହୁଛି, ଆଉ 2-3 ଦିନ ଥରେ ଦେଇଦେ ପଡୁଛି।
ଦେଇଦେବି ନା?
ଦିଅନି। ଏସ୍, ଏଇଟା ମାନେ କ'ଣ ନି, ମାନେ ୱାର୍କଆଉଟ୍ ପାଇଁ ରହିଛି, ମାନେ ଫ୍ରି ହବା ପାଇଁ।
ଏଇଟା ଦେଇଛ, ସେ ଏପଟେ ଜଣା ପଡ଼ିବ କେତେ ହଉଛି।
ହଁ, ବଢିଆ ନା? ଆଣ୍ଟି ଦେଇଦେବୁ, ଏକ୍ସରସାଇଜ ହେଇଯିବ ନା?
ଦେଖ, ମୋ ଗୋଟେ ଗୋଟେ ହେଲା, ଆଉ ଗୋଟେ ଗୋଟେ ହେଇଯିବ।
ହଁ, ମାମୁନି ଯିବ ଯେହେତୁ ଗାଡ଼ି ଓଜନ ହେଇଯିବ, ସେଇଥିପାଇଁ ମାମୁନି ଛାଡ଼, ଏବେ ଛାଡ଼।
ମୁଁ ଦେମିନି କି ଯିମିନି।
ବର୍ତ୍ତମାନ ହେଇଗଲା 30%, 30 ହେଇନାହିଁ, 20, 25 ହେଇଛି, 30 ଦେ। ନା, 30 ହେଇଯାଇଛି ବା, ଏବେ 40 ଏପଟେ ଲେଖା ହେଇଛି, 30, ଆଉ 5%, 35। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଗଲା 35। ତ ଫ୍ରେଣ୍ଡସ୍, ଗାଡ଼ି ପୁରା ଖରାରେ ଥିଲା, ପୁରା ବାମ୍ଫି ହେଇଛି। ତ ମାମୁନି ବର୍ତ୍ତମାନ କହୁଛି ଖାଲି ଷ୍ଟାର୍ଟ ମାର ଟିକେ, ଏସିଟା ଚଲା, ନହେଲେ ବାମ୍ଫି ଗଲାଣି ପୁରା, ପୁରା ପ୍ରବଳ ଗରମ। ତ ଓକେ, ବର୍ତ୍ତମାନ ଚାଲନ୍ତୁ ବାହାରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରୂପାଙ୍କର, ମୋର, ବର୍ତ୍ତମାନ ମାମୁନିଙ୍କର ବର୍ତ୍ତମାନ ଆସିଗଲୁ। ଆଉ ବର୍ତ୍ତମାନ ଆମେ ଠିଆ ହେଇଛୁ ରାସ୍ତା ପାଖରେ। ବର୍ତ୍ତମାନ ଏଇଠୁ ଅଳ୍ପ କିଛି ଦୂର ମାନେ ଅରୁଣଙ୍କ ଘର, ତ ସୁନାଙ୍କ ଘର। ତ ସେଥିପାଇଁ ଆମେ ୱେଟ୍ କରୁଛୁ, ଅରୁଣ ଆସିବେ ତ ଯିମୁ ଆମେ, କାହିଁକିନା ଆଜି କିଛି ଜିନିଷ କିଣାକିଣି ଅଛି, ସେ ରୁମ୍ରେ ସବୁ ଜିନିଷ ଆଜି ମାନେ ନେଇକି ଯିବୁ। ତ ସେଥିପାଇଁ ଡାକିଲୁ ତାଙ୍କୁ ଯିବା ପାଇଁ। ତ ଏଇଠି ଅପେକ୍ଷା କରୁଛୁ, ସେ ଆସିଲା ପରେ ଆମେ ଯିବୁ। ଆଉ ଯିବ ନା ତାଙ୍କ ଘରକୁ? ଚାଲୁନ ଯିବା ବୁଲି ଆସି।
ନା, କିଛି ନା, ଖାଲି ହାତରେ।
ଖାଲି ହାତର ଆମେ ଆଇଲା ବେଳେ ଅରୁଣ ଛାଡ଼ି ତ ପୁଣି ଦେଇଯିବା। କଣ ମାମୁଁ ଯିବ ନା ସୁନା ଦିଉଟି? ଓକେ, ଯିବା ନା?
ନା, ଯିବ ଯେ କଣ ଯୋଉ ଆଣିବା।
ତ ଆମେ ଏଇଠି ଅପେକ୍ଷା କରିବା, ବର୍ତ୍ତମାନ ଅରୁଣ ଆସିବା ଯାଇ, ଆଉ ଆସିବା ପରେ ତାପରେ ଯିବା। ମାମୁନି ଯିବ ନା? ତାଙ୍କ ରାଜହଂସଟା ତତେ ଖୋଜୁଥିଲେ।
ନା, ମୁଁ ସମ୍ଭାଳିବିନି, ସେତେ
ହଁ, ତ ବର୍ତ୍ତମାନ ଆମେ ଆସିଗଲୁ। ତ ହଂସ ଅଛନ୍ତି, ତ ଚାଲନ୍ତୁ ଦେଖିବା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ରାଗୁଛନ୍ତି ଏମାନେ। ମାନେ ନୂଆ ଲୋକ ଦେଖିଲା ବେଳୁ ପୁରା ଘରେ ପୁରା ଜଗିକି ରହୁଛନ୍ତି, ଛାଡ଼ୁନାହାନ୍ତି ଘର ଭିତରୁ। ଦେଖନ୍ତୁ କେମିତି କୁଆଡ଼େ ବି ଯାଉନାହାନ୍ତି। ଦେଖନ୍ତୁ କେମିତି ହେଉଛନ୍ତି ସେମାନେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି। ବର୍ତ୍ତମାନ ସୁନା ଦେଖନ୍ତୁ ଖାଉଛି ବର୍ତ୍ତମାନ, ଡାକୁନି ମୋତେ। ହଁ। ହୁଁ।
ଭାଇ।
ଆଜ୍ଞା।
ତମର ତିନିଟା ବାଳିଆ ଧରି ନେଇଯାଅ ନା ଆମର, ମୁଁ ବୁଇ ଦେଇ ଖାଇଦେବି।
କ'ଣ?
ବାଳିଆ ତିନିଟା ଧରି ନେଇଯାଅ ନା, ବୁଇ ଦେଇ ଖାଇଦେବି।
ବାଳିଆ ତିନିଟା ଅଛନ୍ତି, ଜାଲ ପକେଇଲେ ମାଛ ପଡ଼ିବେ ନା ହେ ନା?
ହଁ।
ଦେଖିଲ ଗୋଟେ ସରପ୍ରାଇଜ। ଆଜ୍ଞା। ଅରୁଣ, ତମେ କାଟିଦବ ନା ଖାଲି ଟିକେ, ମୁଁ ପକେଇଦେବି।
ସେ ଗାଧେଇ ସାରିଲାଣି, ସେ ପୁଣି ଆକୁ କରିବା ନା।
ଲସ୍ ଗୋଟେ ଥର ଯାହା ପକେଇଥାନ୍ତା।
ନା, ସେ କଥା ନୁହେଁ।
ଭାଇ।
ଡାଙ୍ଗ ଆଣି, ଡାଙ୍ଗଟା ଆଣି, ଜାଲଟା କାଟିଦିଏ। ଡାଙ୍ଗଟେ ଆଣି, ଡାଙ୍ଗଟେ ପ୍ରକାର। କରିଥିବେ ନା?
ହଁ ଲୋ ମାଲୋ ଦିଏ।
ଲୋ, ପହଣା ବାଳିଆ ଛାଡ଼ିଛ? ସେଇ ବାଳିଆଟା ସେଇ ଦିନଠୁ ରହିଛି ଏଡ଼ିକିଟେ ହେଇକି। ଏଇଟା। ହଁ, ଏଇଟା ଦେଶୀ ବାଳିଆ ତ ନୁହେଁ ଏଟା। ଏ ସେଟା ମନ ଖୁସି ହେଇଯିବ ଛାଡ଼ିମି ପୁରା। Yes. ସବୁ ମାଛ ଏ ପହଣା କେତେ ଅଛନ୍ତି ୟା ଭିତରେ? ହଁ, ମୁଁ ତ ଆକ୍ଚୁଆଲି ଜାଲଟା ଦେଖିଲି, ଟିକେ ପକେଇଦେଲି। ମୋତେ ଟିକେ ଜାଲଟା ପକେଇଦେ, ଭାରି ଖୁସି ଲାଗେ।
ଖୁସି ଲାଗେ ଯେମିତି, ଜାଲଟା ବାଛିବାକୁ ବି ତମକୁ ଭାରି ଖୁସି ଲାଗେ, ମୁଁ ଜାଣିଛି।
ଓକେ, ବାଛିଦବା ଆଉ କ'ଣ। କୋଉଠି ଯିମୁ ଜାଣିଛୁ ନା?
କୁଆଡେ? ବାଲିଯାତ୍ରା।
କେମିତି ଜାଣିଲ?
ମୁଁ ଗେଟରୁ ଜାଣି ବସି ଯାଇଥିବ।
ହଁ।
କଣ କିଛି କହିବାର ନାହିଁ, ଇଏ ନାହିଁ, ହଠାତ୍ କିଣା ପଶିଗଲେ ମୁଁ ଭାବିବନି କିଛି।
ଆମେ ଅରୁଣକୁ ମାନେ ନେଇକି ଯିବାର ଥିଲା, ସେ ଠିଆ ହେଇଥିଲା ମାନେ କେତେ ସମୟ ଠିଆ ହେବ?
ସିଏ ମତେ ସେଇଆ କହିଲେ, ଭାଇ ଫୋନ କରିଛନ୍ତି, ଏଇଠି ଛିଡା ହେବେ, ମୁଁ ଯିମି ଯିବୁ।
କେତେ ସମୟ ଠିଆ ହବ? ସେ କହିଲେ ଯାଉଛୁ ଖାଇଦେଇକି ନେଇ ପଳେଇବି। ରୂପା କହୁଥିଲା ଯିମିନି ଖାଲିଟାରେ, ମୁଁ ଚାଲ
ତୁ ଆସୁ ବୋଲି ମୁଁ ସେଇଥିପାଇଁ ତୁ ତୋତେ ଦେଖି ମୁଁ ଟିକେ ଅଲଗା ବି ମୋର ଫିଲିଙ୍ଗସ୍ ବି ହେଲାନି, ଭାଇଟା ଆଇଛି ବୋଲି। ଭାଇ ଦେଖି ହଠାତ୍ କିନା ମୁଁ ବୁଲି ଏପଟର କିଏ ପଛପଟର ଗୋଟେ ନା ନା। ବସ ନୌକୁଣ୍ଡଟା ଦେଖିତି ଆଉ କଣ ଅଛି?
ଯିମୁ ବାଲିଯାତ୍ରା ଯିବ ନା? ହଁ।
ଶୁଦ୍ଧ ଇଚ୍ଛା ଦିଅନ୍ତୁ ସୁନାର। ରାଣ ପକେଇକୁ ଟିକେ ବି ଇଚ୍ଛା ନାହିଁ।
କହୁଥିଲେ ଆମେ ଭଦ୍ରକରେ ଗୋଟେ ରୁମ୍ ନେଇଛୁ।
ପାର୍ଲର ଡ୍ରେସଟା କୋଉଠୁ ଆଣିଲ ସୁନା?
ଆଁ? ଭଦ୍ରକ ଗୋଟେ ରୁମ୍ ନେଇଛୁ ଏ ଦୋକାନ ଛୁଆ ରହିବା ପାଇଁ। ସେଠି ଯାଉଛି ଗ୍ୟାସ୍ ଫ୍ୟାସ୍ ଆଉ ହାଣ୍ଡି କଢା।
ଏ ରୋଷେଇ ଜିନିଷ ଯାହା ସବୁ।
ସେ ସବୁ ମୁଁ ଏଇଟା କିଣି ପାରିବିନି, ସେ ତାଙ୍କୁ ନେଇଗଲି କିଣିଦେବେ। ଅରୁଣ କହିଲେ ଆସ ଯିବା ଟିକେ।
କାହିଁ କନି କହିଲେ ସିଏ ମତେ ଛାଡ଼ି ଦେଇ ଇଏ ପଳେଇବେ, ଅରୁଣ ଆମ ସାଙ୍ଗରେ ଆମେ କିଣା କିଣି କରିବୁ।
ନା ନା, ତମେ ମାମୁନି ଯିବ କିଣା କିଣି କରତେ, ବିଶାଲକୁ ପଳେଇବ।
ଆମେ ଦି ଜଣ ହେଇକି।
ତ ବର୍ତ୍ତମାନ ଆମେ ଯିବୁ, ବର୍ତ୍ତମାନ ସବୁ ଜିନିଷ ପତ୍ର କିଣାଯିବ। ସେଠି ରହୁଛନ୍ତି ପିଲାମାନେ, ତାଙ୍କ ପାଇଁ ରୋଷେଇ କରିବା ପାଇଁ ସବୁ ବାସନ କୁସନ, କାହିଁକିନା ମୁଁ ମତେ ଜଣା ନାହିଁ ସେ ସବୁ କିଣା, ନହେଲେ ମୁଁ କିଣି ଦେଇଥାନ୍ତି ସବୁ। ତ ରୂପା ଯିବେ ଟିକେ କିଣିଦେଇ ଆସିବେ ସେପଟେ ବାସନ କୁସନ ସବୁ। ଆଉ ଆଉ ଅରୁଣ ମୁଁ ଆମର ଗୋଟେ ରୁମ୍ ପାଇଁ ଗୋଟେ ପଲଙ୍କ ଫଲଙ୍କ କିଣି ନେଇଯିବୁ।
ମୋ ପାଇଁ ବି କିଛି ଆଣିବ ଆଉ।
ଆମେ ସେଟା କିଣିଦବା, ସେ ତାଙ୍କ ବାସନ କୁସନ କିଣିଦେବେ।
ଫେରିବନି ବୋଧେ ଜଣା ପଡୁଛି।
ନା, କରିଦେଇକି ପୁଣି ରୋଷେଇ କରିମୁ, ରୋଷେଇ କରି ଖାଇଦେଇକି ଆସିବୁ। ଫାଷ୍ଟ ଯେହେତୁ ଆମେ ଗ୍ୟାସ୍ ଫ୍ୟାସ୍ ଫିଟିଂ କରିମୁ, ଏଇଆ।
ସେଣ୍ଟ ପକେଇ ପଳେଇ ଆଇଲି।
ଯିବୁ ନା ତୁ?
ନା।
ହଁ।
ଚାଲ କିଣିକି ଆଣିକି ଆସିବା। ତମକୁ ଗୋଟେ ନଳ କିଣିଦେମି ଖାଇବା ଚାଲ। ମୁଁ ଯିମିନି ତ ମାରି ପକେଇଦେବି। ମୋର ଲକ୍ଷେ ଟଙ୍କା ଦେନେ ମୋ ହାତରେ, ମୁଁ ଯିମିନି।
କାହିଁକି?
ତାର ଆରାମସେ ଖାଇବ ପିଇବ ଶୋଇଲା, ବାସ୍ ମୋବାଇଲ ଟିପିଲା, କାହିଁ ଯିବ?
ଯିମିନି।
ମତେ ସେଟା ବୁଲତେ ଟୋଟାଲ ଭଲ ଲାଗେ।
ଟିକେ ବି ବୁଲତେ ସେଇ ନାଇଁ ଭାଇ, ଦିନେ ଘରେ ରହୁନାହିଁ।
ନା ନା, ମୁଁ କାମରେ ଯାଉଛି।
ପାଇଲ ପଡିଲେନି?
ବାଧ୍ୟ। ହଁ, ଦିଟା ମାଛ ପଡିଥିଲେ।
ହେ।
ହଁ, ସତରେ ଗୋଟେ ବାଳିଆ ଗୋଟେ ପହଣା। ତ ଫ୍ରେଣ୍ଡସ୍, ଏମିତି ମଜା କରୁ କରୁ ବର୍ତ୍ତମାନ ସତରେ ପଳେଇ ଆସିଥିଲୁ ବର୍ତ୍ତମାନ ସୁନାଙ୍କ ଘର। ତ ମାନେ ମୁଁ ଏଇଠୁ ମାନେ ରୋଡ଼ଟା ସୁନାଙ୍କ ଘର ଯେଉଁ 500 ମିଟର ପାଖାପାଖି ହେବ, ଅରୁଣ ଚାଲିକି ଯାଆନ୍ତି। ତ ସେଇଠୁ ମୁଁ କେତେବେଳେ ଯିବାର ଥିଲା ତାଙ୍କୁ ଫୋନ୍ କରେ, ତ ସେବାଟେ ଆମେ ପଳଉ। କିନ୍ତୁ ଆଜି ଯେହେତୁ ମାନେ ସେ ଟିକେ ଲେଟ୍ କଲେ, ତ ମୁଁ କହିଲି ଯିବ ନା, ଏମିତି କଥା ହଉ ହଉ ଆମେ ପଳେଇ ବି ଆସିଲୁ। ତ ଓକେ, ତ ବର୍ତ୍ତମାନ ଅରୁଣଙ୍କୁ ନେଇକି ଯିବା ଆଉ ଯାଇକି ବର୍ତ୍ତମାନ ଘର ହେଇକି ପଳେଇ, ତ ସେ ରୁମ୍ରେ ସବୁ ଜିନିଷପତ୍ର ସାଇଡ଼୍ କରିକି ପଳେଇ ଆସିବା ପୁଣି। ଆଉ
ଏଇଭଳିଆ କରିଦେଇ କୁଞ୍ଚୁ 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 କୁଞ୍ଚୁ।
କ'ଣ ଲୋ?
କିଛି ପୁଣି ସାତଟା ଭଳିଆ ଦେଖାଯାଉଛି।
ହଁ।
କିଲୋ କାନ୍ଦରେ କାଇଁ କାନ୍ଦୁ?
କାନ୍ଦନା, ଆମେ ଆସିମୁ। ହଉ, ରାନ୍ଧିକି ରଖିଥା, ଆମେ ଆସିମୁ। ହଁ।
ମିଠା ଫିଠା କିଛି ନେଇଗଲେନି, କାନ୍ଦ ଚାଲିବ।
ହଁ ବା, ଆମେ ଆଇଲା ବେଳୁ ମିଠାଟା ନେଇ ଆସିମୁ। ସେଇ କଥା ମୁଁ କହିକି ରୂପାଙ୍କୁ ଆଣିନି। ମୁଁ କହିଲି ହଁ ଆମେ ଗଲା।
ଥଣ୍ଡା ପିଇଦବ।
ହଁ।
କି ମିଠା ଆଣିମୁ?
କହ।
ବ୍ଲଗ ଦେଖିଛୁ ନା? ଦେଖିନୁ, ଦେଖିଥିବୁ ବ୍ଲଗଟା।
ସେଇ ଯୋଉ ପକୋଡ଼ାଟା ଆଣିବୁ ନା?
ପକୋଡ଼ାଟା ଆଣିମୁ ନା ତୋ ପାଇଁ ଆଣିମୁ ଆମେ।
ଦେଶୀ ଡଙ୍ଗା ଏଇଟା। ଏଇ ଦେଶୀ ଡଙ୍ଗାଟା କିଏ ପ୍ରସ୍ତୁତ କରୁଛି? କୋଉ ଇଞ୍ଜିନିୟର ବନେଇଛନ୍ତି ଏଇଟା? ହଁ, କୋଉ ଇଞ୍ଜିନିୟର ବନେଇଛନ୍ତି ଏଇଟା?
ଏଟା ପହଲି।
ହେ, ନିଜେ ବନେଇଛ?
ଯିବୁ ନା ମୁଁ
ଏ ଉଲ୍ଟି ପଡ଼ିବନି ତ?
କିଛି ହବନି।
ହଁ।
କିଛି ହବନି।
ଏ ମା।
ତମେ ଦେଖୁନ ବାଟ, ଆମେ ବୁଲିକି ଆସୁ।
ହଁ, ଏ ବାବା, ନା ହଁ, ନୌକା କଣ?
ବଢିଆ।
ବଢିଆ ପ୍ଲାନ୍ ଲଗାଉଛନ୍ତି।
କିଛି ହବନି।
ଠିଆ ହେମି ସେଠି।
କିଛି ହବନି।
ମୁଁ ଠିଆ ହେମି, ମତେ ବୁଲେଇ ଆଣିବ ନା? ସେ ଠିଆ ହେମି, ବୁଲେଇ ଆଣିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଠି ଡଙ୍ଗା ପ୍ରସ୍ତୁତ ହେଇଛି, ମାନେ ନିଜେ ବନେଇଛନ୍ତି ପିଲାମାନେ। ପୁରା ଟିଉ ଦିଟା କରିକି ଟିଉ ଉପରେ ବାଉଁଶରେ ବନେଇକି ଏମିତି କରାହେଇଛି। ତ ଚାଲନ୍ତୁ, ବର୍ତ୍ତମାନ ବସିବି। ଏଇଟା ନବ ନା ଟିକେ ଆମ ଘର ପାଖରେ, ଆମ ଘର ମୁଁ ବୁଲନ୍ତୁ। ଟିକେ ଉଲ୍ଟି ପକେଇନ୍ତୁ।
ଭାଇ, ମୋବାଇଲଟା। ମୋବାଇଲ ଟିକେ ରାନା ନେଇକି ଆସନ, ଭିଡ଼ିଓ କରିନି। ବସ, ଗୋଟେ ବସ।
କୋଉଠି ବସିବି? ଏଇଠି ବସିବି ନା ଆଗକୁ ପଳେଇବି?
ଆଗକୁ ଯାଉ, ସେ ପଛରେ।
ହଁ, ସେଇଠି ଠିଆ ହେଇଛି।
ଖାଲି ମାରିକି ଠିଆ ହେଇବ। ଏଇଠି ବୁଲି ଆଣ। ଏ ବହୁତ ଖାଲ ଭାଇ। ପଳେଇ ଆସ, ଏବେ ପଳେଇ ଆସ। ଏଠି ପାଉନି। ପାଉନି କାତ। ପଳେଇ ଆସ, ପଳେଇ ଆସ। ଦେଖ, ଖାଲି ଇଏ ବୁଲେଇ ଦେବେ ତୁଇ।
ଭାଇ, ଭାଇ, ଇରେ ଭାଇ, ଗଳି ପଡି ବସି ପଇଲା।
ଡରି ବସି ପଇଲା। କେତେ ଜଣ ଯିବେ? ପାଞ୍ଚ ଜଣ।
ପଛକୁ ଯାଉଥିବ।
ଭାଇ, ମନ୍ଦିର ପାଖକୁ ଯାଇଥାନ୍ତ ଭାଇ, ମନ୍ଦିର ପାଖକୁ ଯାଇଥାନ୍ତ, ଠାକୁରଙ୍କ ଦର୍ଶନ କରିକି ଯାଇଥାନ୍ତ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମାନେ ପୁରା ଦେଶୀ ଉପାୟରେ ପିଲାମାନେ ଡଙ୍ଗା ବନେଇଛନ୍ତି। ପୁରା ବଢିଆ ମଜା ଆସିଲା। ଆଉ କାଲି କିନ୍ତୁ ଏଇ ଡଙ୍ଗାଟା ଆମର ଉଲ୍ଟି ପଡିଥିଲା। ପାଞ୍ଚ ଜଣ ଥିଲେ, ମାନେ ବହୁତ ବହୁତ କଷ୍ଟରେ ବାହାରିଛନ୍ତି। ଡରରେ ଆକ୍ଚୁଆଲି ପଶୁଥିଲେ। ମାନେ ଏଇ ଯୋଉ ଡଙ୍ଗା ବସା ପୂର୍ଣ୍ଣିମା ଗଲା, ସେଇଦିନ ବନେଇଛନ୍ତି। ଯୋଉମାନେ ଆସିବେ, ଆମର ପିଲାମାନେ ଅଛନ୍ତି ଏଠି, ବସିକି ଏନ୍ଜୟ କରିକି ଯିବେ।
ଏନ୍ଜୟ କରି ମନ୍ଦିର ପାଖରେ ବୁଲିକି ଯିବେ।
ମନ୍ଦିର ପାଖରେ ବୁଲିକି ଯିବେ। ଗୋଟେ ଟ୍ୟୁବର ବନେଇ ଦେଇଛନ୍ତି, ଦିଟା ଟ୍ୟୁବରେ ମାନେ ବାଉଁଶ ବାନ୍ଧିକି ଡଙ୍ଗାଟା ବନା ହେଇଛି। ତ ସେଇଥିରେ ପୁରା ସମସ୍ତେ ବୁଲୁଛନ୍ତି।
ଟ୍ୟୁବ।
ଓକେ, ଚલો। ରୂପା ଗୋଟା କିଏ ଯାଇକି ଟିକେ ବସିବ ନା ଥିଲା ବେଳେ ଆସ, ଯିବ ବସି ଅଛି। ଚલો, ବଢିଆ ଲାଗିବ।
ବସିବିନି।
ଆସ ଆସ।
ଦେଖିଲା ଆଉ ଡର ମାଡୁଛି ନା?
କାଲି ପୁଣି ପାଞ୍ଚ ଜଣ ପଡିଯାଇଛି।
ଏ ଜଣେ ପଡୁଛନ୍ତି, ପାଞ୍ଚ ଜଣ।
ପାଞ୍ଚ ଜଣ ଥିଲେ ନା ଆଉ।
ପାଞ୍ଚ ଜଣ ତା ଦେହରେ ଡେଇଁ ପଇଲା ବୋଲି ଉଲ୍ଟି ପଇଲା ନା?
ଦି ଜଣେ ଡେଇଁ ପଇଲା ବୋଲି ଉଲ୍ଟି ପଇଲା, ହଁ।
ଜଣେ ଡେଇଁ ପଇଲା, ତାପରେ ଡଙ୍ଗା ଉଲ୍ଟି ହେଲା, କେତେ ଜଣ ଉଦା ହେଲେ?
କଣ କଣ?
ଡଙ୍ଗାର ପାଞ୍ଚ ଜଣ ଯାଉଥିଲେ, ଜଣେ ତା ଭିତରୁ ଡେଇଁ ପଇଲା, ଆଉ ହଉଛି ଡଙ୍ଗାଟା ଉଲ୍ଟି ପଇଲା, ଆଉ ହଉଛି ମାନେ କେତେ ଜଣ ଉଦା?
କେତେ ଜଣ?
ଆଉ ଡଙ୍ଗାଟା ଉଲ୍ଟି ପଇଲା, ସବୁ ଜଣ ଯାଇଥିବେ।
ଜଣେ ବା ଡେଇଁ ପଇଲା।
ଜଣେ ପା ଡେଇଁ ପଇଲା।
ଆଉ ବା ଡଙ୍ଗାଟା ବା ନ ଉଠେଇ ପଇଲା।
ଚାରି ଜଣ ତାହେଲେ ବା ଜଣେ ବା ଡେଇଁ ପଇଲା।
ବାସ୍।
ପଚାରିଲୁ କୋଉଠି ଡେଇଁଲା?
କୋଉଠି ଡେଇଁଲା? ସେ ଆଡି ଉପରୁ ଡେଇଁ ପଇଲା, ସେ ଡଙ୍ଗାଟା ଉଲ୍ଟି ପଇଲା।
ଏତେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଠୁ ଆମର ଗ୍ୟାସ୍ ଟାଙ୍କି ଆଉ ଚୁଲା ମଧ୍ୟ ଯିବ। ତ ଏଇ ଚୁଲାଟା ଆମର ପସନ୍ଦ ହେଇଛି। ତ ଚାଲନ୍ତୁ, ବର୍ତ୍ତମାନ ଟେଷ୍ଟ କରିକି ଦେଖିବା ଜଳୁଛି କ'ଣ। ତ ତାପରେ ନେଇକି ଯିବା ଆଉ।
ଟିକେ ସମୟ ଲାଗିବ ଆସିବା ପାଇଁ।
Yes. ତ ବର୍ତ୍ତମାନ ନୂଆ ଗ୍ୟାସ୍ ଟାଙ୍କି ଯିବ, ବର୍ତ୍ତମାନ ଚେକିଂ ହେଇଗଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ପଳେଇ ଆସିଛୁ ପୁରା କମ୍ପାନୀକି ହାଣ୍ଡି ଫାଣ୍ଡି କିଣିବା ପାଇଁ। ଏ ମାମୁନି, କୋଉଟା ନେବୁ? ହୁଁ।
କେତେ ବଡ ହାଣ୍ଡି? ନା।
ଚାରି ପାଞ୍ଚ ଜଣ ଖାଇବା ପାଇଁ ଆଉ।
ସେଇଆକୁ ନେଇ ଆଣେ ଭଲ।
ହଣ୍ଡା ନବା, ହଣ୍ଡା।
ଏଇଆକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପଳେଇ ଆସିଛୁ ପୁରା କମ୍ପାନୀକୁ ହାଣ୍ଡି କଢ଼ା ନେବା ପାଇଁ। ତ ଦେଖିପାରୁଥିବେ, ବର୍ତ୍ତମାନ ପ୍ରସ୍ତୁତି ଚାଲିଛି ଏଇଠି, ମାନେ ବନା ହେଉଛି, ଯାହାକି ଏଇଠୁ ମ୍ୟାନୁଫ୍ୟାକ୍ଚରିଂ ହେଉଛି। ତ ଦେଖିପାରୁଥିବେ କେଉଁଭଳି ସବୁ ମଟର ଲାଗିଛି। ବର୍ତ୍ତମାନ ଏଇଠି ହିଁ ପୁରା ମାନେ ନୂଆ ନୂଆ ବଡ଼ ବଡ଼ ଦେଖନ୍ତୁ ହାଣ୍ଡି କଢ଼ା ସବୁ ହିଁ ଏଇଠି ଅଛି। ମାନେ ଯାହା ଖୋଜିବେ ଏଠି ମିଳିବ, ସବୁ କିଛି ଆଭେଲେବୁଲ୍ ଅଛି। ମାମୁନି, ମୁଣ୍ଡ କୁଣ୍ଡେଇ ହଉଛୁ ନା? ଏଟା ଟୋପି ଏଇଟା, ବାহ।
ଆମ ଗାଁ ଲୋକ ଖାଇବେ।
ହଁ, ଏଇଟା ଚା ହବ ଏଇଥର। ହଁ। ତ ଫ୍ରେଣ୍ଡ, ସେଠି ଯାହା ଆମର ସିଲଭର ଆଇଟମ୍ ଥିଲା ସବୁ ବଛା ହେଇଗଲା। ଏଇଠି ବର୍ତ୍ତମାନ ସବୁ ଷ୍ଟିଲ୍ ଆଇଟମ୍ ଅଛି। ତ ଆପଣମାନେ ଦେଖିପାରୁଥିବେ ମାନେ କେତେ ବଡ଼ ଗୋଡାଉନ୍, ମାନେ ସବୁ କିଛି ଏଠି ଆଭେଲେବୁଲ୍ ଅଛି। ଯାହାକି ଆଉ ଗୋଟେ କଥା ଯେ ମାନେ ଏଇଠୁ କମ୍ ପ୍ରାଇସ୍ରେ ମିଳେ ଜିନିଷଟା, ଯାହାକି ଆମେ ଅଲଗା କେଉଁଠୁ କିଣିଲେ ବହୁତ ମାନେ ଅଧିକ ପ୍ରାଇସ୍ ଥାଏ। ତ ଏଇଠି ବହୁତ କମ୍ ପ୍ରାଇସ୍ରେ ମିଳିଯାଏ। ତ ସେଥିପାଇଁ ଆମେ ପଳେଇ ଆସିଲୁ। ଦେଖନ୍ତୁ କେଉଁଭଳି ସବୁ ଜିନିଷ ରହିଛି। ତ ଏଇଠୁ ବର୍ତ୍ତମାନ ନେଇକି ପଳେଇବା ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ କିଣାକିଣି ହେଇଗଲା। ତ ଫ୍ରେଣ୍ଡ, ଦେଖିପାରୁଥିବେ, ବର୍ତ୍ତମାନ କିଣାକିଣି ସରିବା ପରେ ଏଇଠି ଆମର କଣ୍ଟାରେ ଓଜନ ହେଉଛି। ତ ଓଜନ କେତେ କ'ଣ ହେବ ସେଇ ହିସାବରେ ବର୍ତ୍ତମାନ ଏଇଠି ପଇସା ଦିଆଯିବ। ତ ଓକେ, ବର୍ତ୍ତମାନ ପଇସା ଦେଇ ବାହାରିବା ଆଉ। ଏତିକି ସାରା ଜିନିଷ ବର୍ତ୍ତମାନ ଆମର କିଣା ହେଇକି ଆସିଗଲା। ତ ଆସିଥିଲେ ଦୁଇଟା ଜିନିଷ ନେବେ ବୋଲି, ମାନେ ଘର ପାଇଁ ସବୁ କିଣି ଆଣିଲେ।
ଦେଖି ଦେଖି।
ଆସିକି ଦେଖିଲେ ତ ମନେ କରିବ।
ହଁ।
ଦେଖି।
ତ ପ୍ରକୃତରେ ସ୍ତ୍ରୀ ଲୋକଙ୍କୁ ଯଦି କୋଉଠି କିଣିବା ପାଇଁ ଜିନିଷ ଆସିବୁ, ସେ ଯଦି ମାନେ ଆସିଥିବ ଭାବିକି ମାନେ ଦୁଇଟା ଜିନିଷ, ସେଠି ମାନେ ଚାରିଟା ଜିନିଷ ତା ଡବଲ ହବ।
ଗୋଟେ ଚୁଲା ଯଦି ଆଣିଥିବ, ଦିଟା ଚୁଲା ନେଇକି ଆସିବି ମୁଁ ଭାବିକି ଆଉ ମନେ ମନେ।
ବା ସତର ମାନେ ନେଇକି ଆଇଲେ ଏଠି ଗୋଡାଉନକୁ ନେଇ ଆଇଲେ ଟିକେ ମାନେ କମ ରେଟରେ ପାଇବେ ବୋଲି।
ତଥାପି ତମେ ଶସ୍ତାରେ ପାଇଲ ନା?
ଶସ୍ତାରେ ପାଇଲେ, କିନ୍ତୁ ମାନେ କଣ ନା ଯୋଉଟା ଦିଟା ନେବା କଥା ସେ ଘର ପାଇଁ ବି କିଣିଲେ।
ଆଉ ଜଣ କହିବା କଥା ଯେ ଶସ୍ତାରେ ପାଇଲା, ମୁଁ ଆଉ ଦିଟା ନେବି।
ଓକେ। ମାନେ କେତେ ସାରା ଜିନିଷ ଆଣିଲେ ସବୁ ମାତ୍ର କେତେ ଟଙ୍କା ବିଲ୍ଟା?
2395।
2300 ଟଙ୍କାରେ ମାନେ ଏତିକି ଜିନିଷ ହେଇଗଲା, ସବୁ ଜିନିଷ ହେଇଗଲା। ମାନେ ଘର ପାଇଁ କଢ଼ା ବି ପଳେଇଲା, ମାନେ ବଡ଼ କଢ଼ା ଗୋଟେ ପଳେଇଲା ଚିକେନ ଫିକେନ ରୋଷେଇ ହେବା ପାଇଁ, ଯୋଉ ଆଗରୁ ରୋଷେଇ ହୁଏ। ଆଉ ତ ସବୁ କିଛି ବର୍ତ୍ତମାନ ପଳେଇ ଆସିଲା। ମାନେ ଘର ପାଇଁ ବି ହେଇଗଲା, ମାନେ ଦୋକାନ ପିଲା ଯୋଉ ତାଙ୍କ ପାଇଁ ବି ସବୁ କିଣା ହେଇଗଲା। ମାନେ 2300 କେତେ ଟଙ୍କାରେ ସବୁ ପୁରା କମ୍ପ୍ଲିଟ୍ ହେଇଗଲା। ତ ଓକେ, ବର୍ତ୍ତମାନ ଆଉ କିଛି ଛୋଟ ମୋଟ ଜିନିଷ ରହିଛି, ଆଉ ରେସନ ଟିକେ ଆଉ ପ୍ଲାଷ୍ଟିକ ଆଇଟମ୍ ଟିକେ ରହିଛି, ତ ସେଇଟା କିଣିଦେବା ଆମେ ଆଉ କୋଉଠୁ ଆଉ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆଣିକି ରୂପାଙ୍କୁ, ଅରୁଣଙ୍କୁ ଆଉ ମାମୁନିଙ୍କୁ ବର୍ତ୍ତମାନ ଏଇଠି ବିଶାଲ ମେଗାମାର୍ଟରେ ଛାଡ଼ିଦେଲି। ସେ ବାକି ରେସନ ସବୁ କିଣି ନେବେ। ତାପରେ ମୁଁ ବର୍ତ୍ତମାନ ଯାଉଛି ଟିକେ ଦୋକାନକୁ ହେଇକି ଆସିବି ଆଉ।
ଏଇଟା କଣ ତେଲ ବୋତଲ?
ଜଗ ପାଣି ପିଅ।
ପାଣି ପିଇବ?
ମାମୁନି ପିଏ ସେଇଟାର।
ନାଇଁ, ଏ ତେଲ ବୋତଲ ଗୋଟେ ଦେଖୁନ ଲଗା। କାଚ ନୁହେଁ, ଏମିତି ପ୍ଲାଷ୍ଟିକ ଦେଖୁନ।
ସେଟା କାଚଟା ଭାଇ ନା?
ହଁ, କାଚ ତାହେଲେ।
ସେଟା ତ ଚୁଟିର ମାରିବୁ, ମାନେ ପାଣି ପୁରେଇକି ମାରିବୁନୁ, ତେଲ ପୁରେଇ ଦେବୁ ନା। ମାମୁନି, କଷ୍ଟ ହଉଛି ନା ହାତରେ ଗୁଳେଇ ତେଲ ମାରିତେ? ଡାଇରେକ୍ଟ ତେଲ ପୁରେଇ ଦେବୁ, ଚୁଟିରେ ମାରିବୁ।
କୋଉ ମସଲା ଲଗାଣ ନବା?
ସେଇଟା ନେଇ ଚାଲ, ଏଇ ଛୋଟଟା ଯୋଉ ଦେଖୁଥିଲ।
ଏଇଟା?
ହଁ, ଚାଲନି ସେପଟେ ଚାଲୁନ ଭାଉଜ, ଦେଖିବା ସେପଟେ ଅଛି କଣ।
ଏଇଟା ନେଇ ଚାଲ।
ଦେଖନ୍ତୁ ଫ୍ରେଣ୍ଡ, ଭାଇ ମୋତେ ପଠେଇଥିଲେ ଭାଉଜଙ୍କୁ ଦେଖିବ କମ୍ କମ୍ କିଣିବେ, କିନ୍ତୁ ଦେଖିଲା ବେଳକୁ ଆମର ଭରିଗଲାଣି। ସେଥିପାଇଁ ପଠେଇଥିଲେ ଜଗିବ କମ୍ କିଣିବେ ଯେମିତି, କିନ୍ତୁ ତ ଭାଉଜ ଯାଉନାହାନ୍ତି, ମୁଁ କ'ଣ କହିବି? ମାମୁନି, ତୁ ବାଛୁନୁ କିଛି? ହେଲେ ଭାଉଜ ବାଛେ, ତୁ ଖାଲି ଅନେ। ତାହେଲେ ଭାଉଜ କିଛି ବାଛିନି, ତାହେଲେ ତୋ ନାଁରେ ଯିବ ଆଉ ଭାଇ କହିଲେ ଆଉ ମୁଁ କହିବି ମାମୁନି ସବୁ ଆଣିଛି ଆଉ ଭାଉଜ ନା କହିବିନି। ଆଁ? ଭାଉଜ, ତମେ ବା ରୋଷେଇ ସାମଗ୍ରୀ କିଣିବା ପାଇଁ ଆସିଥିଲ, ତମେ କ'ଣ ବହି ଖାତା ଦୋକାନ ଉପରେ ପଶିଲଣି?
ଚାଲ।
ମାମୁନି, ଆମେ କ'ଣ କିଣିତେ ଆସିଲେ ସିଦ୍ଧାନ୍ତ ତ କରିପାରୁନୁ କିଛି ବୋଧେ।
ଚାଲ।
ଦୋକାନ ଆସି ପଶିଲା ପରେ ବହି ଖାତା କିଣିବ। ମାମୁନି, ଗୋଟେ ଡଷ୍ଟବିନ୍ ଚଏସ୍ କର। ହୁଁ। ଏତେ କିଣି ପୁରା ଲାଇନ୍ ଦେଇ ଦେଇଛ, ଆମେ ପୁରା ଟ୍ରେନ୍ ଆଉ ମାନେ କ'ଣ ଗୋଟେ ଘଣ୍ଟା ଭିତରେ ଏତିକି କିଣିଦେଲ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ସବୁକିଛି ସପିଂ ସରିଗଲା। ସରିବା ପରେ ବର୍ତ୍ତମାନ ଆମେ ପଳେଇ ଆସିଲୁ ବର୍ତ୍ତମାନ ଚାଟ୍ ଦୋକାନ। ତ ଦେଖିପାରୁଥିବ ବର୍ତ୍ତମାନ କେତେ ସ୍ପେଶାଲ୍ ଚାଟ୍ ଏଠି ମିଳେ। ତ ଚାଟ୍ରେ ବର୍ତ୍ତମାନ ଦହିବରା ପଡ଼ିକି ବର୍ତ୍ତମାନ ମାନେ ଦହିବରା ଚାଟ୍ ଏଇଟା ମିଳେ। ତ ବର୍ତ୍ତମାନ ଦହିବରା ଆଉ ଚାଟ୍ର ମଜା ନେବା। ଯେହେତୁ ଏଠି ଆମର ପିଆଜ ରସୁଣ ପଡ଼ିଥିଲା, ତ ରୂପା ଖାଇବେନି। ସୋ ରୂପା ପଳେଇ ଆସିଲା ଏଠି ଗୁପଚୁପ୍ ଖାଇବା ପାଇଁ, କାହିଁକିନା ଏଠି ମାନେ ବିନା ପିଆଜର ମାନେ ଗୁପଚୁପ୍। ତ ସେଥିପାଇଁ ରୂପା ଖାଇଲେ ଗୁପଚୁପ୍, ଆମେ ଖାଇଲୁ ଚାଟ୍। ଆଉ ତ ଦେଖିପାରୁଥିବେ ମାମୁନି ପାଇଁ ବର୍ତ୍ତମାନ ଚାଟ୍ ପଳେଇ ଆସିଲେ। ତ ଓକେ, ବର୍ତ୍ତମାନ ଆମେ ବାହାରିବା ରୁମ୍କୁ। ତ ଫ୍ରେଣ୍ଡସ୍, ଆମେ ତ ରୁମ୍କୁ ଯିବା। ତ ଏମିତିରେ ବି ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ତ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି ତ ରୁମ୍ କେମିତି କ'ଣ ହେଇଛି ଆଉ ବାକି ସବୁ କ'ଣ ସବୁ ସପିଂ ହେଲା ତ ରୁମ୍ ପାଇଁ। ତ ଓକେ, ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ସେୟାର କରିବି। ତ ଆଜି ପାଇଁ ବ୍ଲଗ୍ଟି ଏଇଠି କରୁଛି, ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି, ଲଭ୍ you all, Jay Jagannath.